ବିଜୁ ମହିଳା ଜନତା ଦଳ ପାରାଦୀପ ନିର୍ବାଚନ ମଣ୍ଡଳୀ ପକ୍ଷରୁ କୁଜଙ୍ଗ ବ୍ଲକ ପଡ଼ିଆଠାରେ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ଶତାଧିକ ମହିଳା ସାମିଲ ହେବା ସହ ଦଳୀୟ ପଦାଧିକାରୀ ସାମିଲ ହୋଇଛନ୍ତି। ରାଜ୍ୟ ବିଜୁ ମହିଳା ସଭାନେତ୍ରୀ ପ୍ରମିଳା ମଲ୍ଲିକ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଜଗତସିଂହପୁର ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ସାମଲ, ସାଂସଦ କୁଳମଣି ସାମଲ, ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ, ଏରସମା ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଛନ୍ତି। ତେବେ ପାରାଦୀପ ବିଧାୟକ ଦାମୋଦର ରାଉତ ଦଳରୁ ବହିଷ୍କୃତ ହେବା ପରେ ଏହା ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଥମ ସମାବେଶ। କେତେକ ଦାମ ଅନୁଗତ ଏଥିରେ ଦଳକୁ ସମର୍ଥନ ଜଣାଇ ସାମିଲ ହେବାର ଦେଖାଦେଇଛି।
ଏ ବିଶାଳ ଜନସମାଗମ, ଏତେ ସଂଖ୍ୟାରେ ଜନସାଧାରଣଙ୍କର ଉପସ୍ଥିତି, ମହିଳାମାନଙ୍କର, ମୋ ମାଆମାନଙ୍କର, ଭଉଣୀମାନଙ୍କର ଉପସ୍ଥିତି ତା ମଧ୍ୟ ପ୍ରମାଣିତ କରିଛି ଯେ ଆମେ ପୂର୍ବରୁ ନବୀନ ବାବୁଙ୍କ ସହିତ ଥିଲୁ, ଏବେ ବି ନବୀନ ବାବୁଙ୍କ ସହିତ ଅଛୁ ଏବଂ ଆଗାମୀ ଦିନରେ ବି ଆମେ ନବୀନ ବାବୁଙ୍କ ସହିତ ରହିବୁ।
ଟିକେ ରଖିଦେଲୁ ସାର୍ଙ୍କୁ ସାର୍ ଟିକେ।
କୁଜଙ୍ଗ ମାଟିରେ ଆଜିର ଏ ମହିଳା ସମାବେଶ ଇଏ ଏକ ଐତିହାସିକ ସମାବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କୁଜଙ୍ଗ ବ୍ଲକର 36ଟା ପଞ୍ଚାୟତ ଏବଂ ପାରାଦୀପ ମ୍ୟୁନିସିପାଲିଟିର 20,000ରୁ ଅଧିକ ମହିଳା କେବଳ ଯେଉଁଠି ସମାବେଶରେ ସାମିଳନୀ ହେଇଛନ୍ତି ଏବଂ ଗୋଟିଏ ବାର୍ତ୍ତା, ଗୋଟିଏ ନାରାରେ ଯେ ଆମେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ, ଆମେ ବିଜୁ ଜନତା ଦଳ ସାଙ୍ଗରେ ଅଛୁ, ଆମେ ଶଙ୍ଖ ଚିହ୍ନ ସାଙ୍ଗରେ ଅଛୁ। ତେଣୁ ଏଠି ଦଳ ଏକବାର ସୁଦୃଢ଼। ତେଣୁ ଆଗାମୀ ଦିନରେ ସେ ଦଳ ତାର ପରିଚୟ ଦେଇଛି ଅତୀତରେ, ଆଗାମୀ ଦିନରେ ପରିଚୟ ଦେବ।